ଓଡ଼ିଶା ଅଧ୍ୟାପକ ନିଯୁକ୍ତି ପାଇଁ ଯେଉଁ ନୋଟିଫିକେସନ୍ ଆସିଥିଲା, ସେ ନୋଟିଫିକେସନ୍ କ୍ୟାନସଲ୍ ହୋଇଗଲା ପରେ ଏବଂ ଯେତେବେଳେ ଏ ମାମଲା ବର୍ତ୍ତମାନ କୋର୍ଟରେ ରହିଛି ଏବଂ ତାକୁ ବିରୋଧ କରିକି ଅନେକ ଛାତ୍ରଛାତ୍ରୀ ଯେଉଁମାନେ କି ରାଜରାସ୍ତାକୁ ଆସିଛନ୍ତି। ଆଉ ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ଗୋଟେ ହଙ୍ଗର ଷ୍ଟ୍ରାଇକ୍ ଆକୁ ନେଇକି ଆରମ୍ଭ କରାଯାଇଛି। ଇଏ ହେଉଛି ସେଇ ହଙ୍ଗର ଷ୍ଟ୍ରାଇକ୍ ସ୍ଥଳର ଚିତ୍ର ଆପଣ ଦେଖୁଛନ୍ତି। ଯେତେବେଳେ ସରକାର ଏ ମାମଲାକୁ ନେଇକି କୋର୍ଟକୁ ଯାଇଛନ୍ତି ଆଉ କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ଏବଂ ବିଭିନ୍ନ ବିଭିନ୍ନ ସମୟ ଗଡ଼ି ଗଡ଼ିକା ଚାଲିଛି ଏବଂ କୋର୍ଟରେ ଗୋଟେ ପରେ ଗୋଟେ ଡେଟ୍ ମଧ୍ୟ ମିଳିସାରିଛି ଏବଂ ତାକୁ ଗୋଟେ ଛାତ୍ର ସମାଜ ପକ୍ଷରୁ ଆଉ ଯେଉଁମାନେ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ସେମାନେ ତାକୁ ଦୃଢ଼ତାର ସହିତ ବିରୋଧ କରୁଛନ୍ତି ଏବଂ ଏ ଦିଗରେ ସରକାର କିଛି ଦୃଢ଼ ପଦକ୍ଷେପ ନିଅନ୍ତୁ ଏବଂ ଏ ସମସ୍ୟାର ସମାଧାନ କେଉଁଭଳି ଭାବରେ ହେଇପାରିବ ତାକୁ ନେଇକି ଅନେକ ଅନେକ ଯେଉଁମାନେ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ହଙ୍ଗର ଷ୍ଟ୍ରାଇକ୍ରେ ଆସିକି ଭୁବନେଶ୍ୱର ରାଜରାସ୍ତାରେ ବସିଛନ୍ତି।
ଯେତେବେଳେ 2024 ମସିହା ମାର୍ଚ୍ଚ ମାସରେ ଆମର ଗୋଟେ ଏସ୍ଏସ୍ବିରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, ତ ସେଇ ଯାହା ବି କ୍ରାଇଟେରିଆ ଥିଲା, ସେଇ କ୍ରାଇଟେରିଆ ଅନୁସାରେ ଟୋଟାଲି ଅଲ୍ ଓଡ଼ିଶାରୁ ଆମେ 85,000 ପିଲା ପକେଇଥିଲୁ ଫର୍ମ। ଯେତେବେଳେ ପକେଇଥିଲୁ, ତାପରେ ଆମେ ବାରମ୍ବାର ଯେତେବେଳେ ଗଲୁ ଏସ୍ଏସ୍ବି ଅଫିସକୁ, କାହିଁକି ଆମ ପରୀକ୍ଷା ହେଉନି, ସେ ଆମକୁ କହିଲେ ତୁମର ଇଲେକ୍ସନ୍ ଅଛି, ଇଲେକ୍ସନ୍ ସରିଲା ପରେ ଆମେ ତୁମର ନଭେମ୍ବର ଡିସେମ୍ବର ଭିତରେ ଏକ୍ଜାମ୍ କରିଦେବୁ। ପୁଣି ନଭେମ୍ବର ମାସ ଯେତେବେଳେ ଯାଇ ପୁଣି ପଚାରିଲୁ, ହଁ ଆମେ ବହୁତ ଜଲ୍ଦି ତୁମର ଏକ୍ଜାମ୍ କରିଦେବୁ। କିନ୍ତୁ ହଠାତ୍ କିନା ନଭେମ୍ବର ମାସ ମଧ୍ୟମ ସ୍ତରରେ ଆମେ ଜାଣିବାକୁ ପାଇଲୁ କି ଆମର ସେ ଆଡ଼ଭର୍ଟାଇଜମେଣ୍ଟଟା କ୍ୱାସ୍ ହେଇଗଲା। ପୁଣି ଆମେ ଯାଇ ପହଞ୍ଚିଲୁ ତାଙ୍କ ପାଖରେ, ସେ କହିଲେ ତମେ ଗୋଟେ କେସ୍ କର, ଆଉ ଗଭର୍ଣ୍ଣମେଣ୍ଟ ସହିତ ଯେତେବେଳେ ଆମେ କଥାବାର୍ତ୍ତା ହେଲୁ, ସରକାର ବି କହିଲେ ତମେ ମାନେ କେସ୍ କର, ଆମେ ବି ତମକୁ ସହଯୋଗ କରିବୁ। ଏବଂ ଆମେ ଯେତେବେଳେ କେସ୍ କଲୁ, ସରକାର ବି ଆମ ସହିତ ମିଶିକି କେସ୍ କଲା। କିନ୍ତୁ ନଭେମ୍ବର ମାସ ପାଖରୁ ଆଜି ନଭେମ୍ବର ହେଇଗଲା, ଆମେ କେବଳ ତାରିଖ ପରେ ତାରିଖ ପରେ ତାରିଖ ପାଇଛୁ। ଆମେ ଉଚ୍ଚଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ବିଭାଗର ଯେଉଁମାନେ ବି ପଦପଦବୀରେ ଅଛନ୍ତି, ଏଜି ସାର୍, ସମସ୍ତଙ୍କୁ ଯାଇ ଭେଟି ସାରିଲୁଣି, ତଥାପି ଆମ କଥା କେହି ଶୁଣୁନାହାନ୍ତି। ଆମକୁ ନେଇକି ଖାଲି ତାରିଖ ପରେ ତାରିଖ ଚାଲିଛି। ଏବଂ ଆମର ଏବେ ଏଇ ଅକ୍ଟୋବର ମାସ 9 ତାରିଖ ଦିନ ଆମର ହିୟରିଂ ଅଛି। ଆମେ ୟା ପୂର୍ବରୁ ମଧ୍ୟ ଆମେ 22 ତାରିଖ ଦିନ ଗୋଟେ ଆମେ ଷ୍ଟ୍ରାଇକ୍ କରିଥିଲୁ, ସେଥିରେ ଆମେ ଯେତେବେଳେ ସଫଳ ହେଲୁନି, ଆସନ୍ତାକାଲି ଠାରୁ ଆମେ ଏଠୁ ଆମେ ବସିଛୁ ହଙ୍ଗର ଷ୍ଟ୍ରାଇକ୍ରେ। ଆପଣମାନେ ଦେଖୁଥିବେ ଭାଇମାନେ ମୋର ହଙ୍ଗର ଷ୍ଟ୍ରାଇକ୍ରେ ବସିକି ତାଙ୍କ ଦେହ କେତେ ଅସୁସ୍ଥ ହେଲାଣି, ତଥାପି କେହି ଆମ କଥା କେହି ଶୁଣୁନାହାନ୍ତି। ଆମେ ଅକ୍ଟୋବର 9ରେ ଆମର ଯେଉଁ 6 ଦଫା ଦାବି ଅଛି, ସେ ଦାବି ଯଦି ନ ପୂରଣ ହୁଏ, ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଠି ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ।
ଆମର ପ୍ରଥମତଃ ରହୁଛି ଡିସେମ୍ବର ସୁଦ୍ଧା ଆମର କେସ୍ଟା ଯେମିତି 9 ତାରିଖ କେସ୍ଟା ସଲ୍ୟୁସନ୍ ବାହାରୁ, ଏଜି ଷ୍ଟାଣ୍ଡ ନିଅନ୍ତୁ, ଏଜୁକେସନ୍ ମିନିଷ୍ଟର ବି ଷ୍ଟାଣ୍ଡ ନିଅନ୍ତୁ, ଡିସେମ୍ବର ସୁଦ୍ଧା ଏକ୍ଜାମ୍ କଣ୍ଡକ୍ଟ ହଉ। 2016 ପ୍ରୋସେସ୍ରୁ ଯେମିତି ଏକ୍ଜାମ୍ ଚାଲିଛି ସେଇ ପ୍ରୋସେସ୍ରେ ଏକ୍ଜାମ୍ଟା ହଉ। ଆଉ ଗୋଟେ କଥା ହେଲା ଗେଷ୍ଟ ଫ୍ୟାକଲ୍ଟି, ସିଏ ଗୋଟେ ପୁରା ମହାମାରୀ ହେଇସାରିଲାଣି, ଯେଉଁ କମ୍ ସାଲାରୀରେ ରଖିକି ସ୍ଥାୟୀ ନିଯୁକ୍ତି ଦେଉନାହାନ୍ତି, ସେ ଗେଷ୍ଟ ଫ୍ୟାକଲ୍ଟିଟା ବନ୍ଦ କରନ୍ତୁ। ତାପରେ ରହିଲା ସରକାର ପୁରା ହେଇସାରିଲାଣି ଦିବ୍ୟାଙ୍ଗ, ତାକୁ ନା ଶୁଣାଯାଉଛି ନା ଦେଖାଯାଉଛି ନା କହିପାରୁଛି, ତାକୁ ଦେଖାଯାଉନି। ଷ୍ଟୁଡେଣ୍ଟ ବେକାର ହେଇଗଲେ ସରକାର କେଳେଙ୍କାରୀଟା ଆମେ ଧରିଦେବୁ। କଥାଟା ବୁଝିଲେ? ଆମେ ଜାଣିବୁ ନା ସେମାନେ ପାଠରେ ଜିରୋ। ଏଜୁକେସନ୍ ମିନିଷ୍ଟର କ୍ୱାଲିଫିକେସନ୍ କ'ଣ ମୁଁ ଜାଣିନାହିଁ, ଆମଠାରୁ ତ ଅଧିକ ନୁହଁ, ଆମଠାରୁ ତ ଅଧିକ ନୁହଁ। କିନ୍ତୁ ସେ ଗୋଟେ ପିଲାର ହେଲ୍ଥ କଣ୍ଡିସନ୍ ଖରାପ ହେଲାଣି, ମେଡ଼ିକାଲ ଟେଷ୍ଟ, ପୋଲିସ ଦୁଇଟା, ଆମେ ଏଇଠି ଭାଓଲେନ୍ସ କ୍ରିଏଟ୍ କରୁନାହିଁ, ଆମେ ଭାଓଲେନ୍ସ କ୍ରିଏଟ୍ କରୁନା, କାରଣ ଆମେ ଷ୍ଟୁଡେଣ୍ଟ, ଆମକୁ ଡିସିପ୍ଲିନ୍ ଜଣା, ମେ ବି ଆମ ପାଖରୁ ସେ ଶିଖିବେ। କିନ୍ତୁ ମୋ କହିବା କଥା, ମୋ ସହଯୋଗୀର କିଛି ଅସୁବିଧା ହେଇଗଲା କି ଅକ୍ଟୋବର 9ରେ ସଲ୍ୟୁସନ୍ ନହେଲା, ତା ପୂର୍ବରୁ ତା ଦେହଟା ଆଗ, ସେ କାହାର ପୁଅ କାହାର ଭାଇ, ସେ ଆମ ପାଇଁ ଲଢ଼େଇ କରୁଛି, ମୁଁ ବି ଆସି ବସି ଆମ ସହପାଠୀ ବସୁଛି, ଯଦି ତାର କିଛି ଅସୁବିଧା, ସରକାର କ'ଣ ଜବାବ ଦେବ କ'ଣ ନାହିଁ, ତାପରେ ବଡ଼ ବିଦ୍ରୋହଟା ହେବ।
ମୁଁ ସରକାରଙ୍କୁ ଏତିକି କହିବାକୁ ଚାହୁଁଛି ଯେ 786ଟା ପୋଷ୍ଟ ବାହାରିଛି, 24ଟା ଡିପାର୍ଟମେଣ୍ଟରେ ପିଲା ଏଠି ଆପ୍ଲାଏ କରିଛନ୍ତି, ପ୍ରାୟ 85,000ରୁ ଉର୍ଦ୍ଧ୍ୱ ପିଲା ଆପ୍ଲାଏ କରିଛନ୍ତି। ଇଏ ତଥାପି ସରକାରଙ୍କର ନିଦ ଭାଙ୍ଗୁନାହିଁ ଯେ 786 ପୋଷ୍ଟ 85,000ରୁ ଉର୍ଦ୍ଧ୍ୱ ପିଲା ଆପ୍ଲାଏ କରିଛନ୍ତି ଆଉ 24ଟା ଡିପାର୍ଟମେଣ୍ଟର ପିଲା ତାଙ୍କର ମାନେ କିଛି କିଛି ଜାଣିପାରୁନାହାନ୍ତି। ଏତେ ମୂର୍ଖ ବି ଭଲ ନୁହେଁ। ଏ ଯେଉଁ କହୁଛନ୍ତି ମୂର୍ଖ ସରକାର, ମୁଁ ସୂଚନା ଦେବାକୁ ଚାହୁଁଛି ଯେ ପ୍ରକୃତରେ ମୂର୍ଖ ସରକାର। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ପିଲା ଯେଉଁମାନେ ଆଶାୟୀ ମାନେ ଏକ୍ଜାମ୍ ଦେବା ପାଇଁ ଅପେକ୍ଷା କରିଛନ୍ତି, ତାକୁ ଏକ୍ଜାମ୍ ମାନେ କ୍ୱାସ୍ କରିଦିଆହେଉଛି, ଏକ୍ଜାମ୍ କ୍ୟାନସଲ୍ କରିଦିଆହେଉଛି। ଆମେ ତ ଚାହୁଁଛୁ ଯାହାର ନେଟ୍ ଅଛି, ଯାହାର ପିଏଚଡି ଅଛି, ଯାହା ତାକୁ ତ ଗ୍ରେସ୍ ମାର୍କ ଦିଆଯାଉଛି, ତଥାପି ସେମାନେ ପାଉନାହାନ୍ତି। ତାମାନେ କାହାର ଭୁଲ?
ଆପଣ ହିସାବ କରିଦିଅନ୍ତୁ, 786 ପୋଷ୍ଟକୁ 85,000 ପିଲା, ପୁଣି ତାକୁ ରିଟିନ୍ ଟେଷ୍ଟ ଦିଆହେଉଛି, ରିଟିନ୍ କ୍ୱାଲିଫାଏ କଲା ପରେ ତାକୁ ଭାଇବା ମାର୍କ ଦିଆହେଉଛି। ତାପରେ ବି ଯିଏ ପାଉନି, ତାମାନେ ସିଏ ଆସିକି କେସ୍ କରିବ, ଯିଏ ପାଉଛି ସିଏ କେସ୍ କରିଦେବ। ତା ପାଇଁ ଏଠି ଆମେ ହଜାର ହଜାର ପିଲା ଏଠି ସଫର ହେଉଛୁ। ଗୋଟେ ପିଲା 2 ଦିନ ହେଲାଣି ହଙ୍ଗର ଷ୍ଟ୍ରାଇକ୍ରେ ବସିଛି, ଡକ୍ଟର ଆସିକି ଚେକ୍ କରିଗଲାଣି ଯେ ଅସୁସ୍ଥ ହେବ, କ'ଣ କିଏ ବୁଝିବ? ଏ ସରକାର କ'ଣ ଟିକେ ନିଘା ନାହିଁ? ଆମେ ଦୟାକରି ଅନୁରୋଧ କରୁଛୁ, ଅକ୍ଟୋବର 9 ତାରିଖ ଦିନ ଶେଷ ହେଉ ଆଉ ଏହାର ତୁରନ୍ତ ତଦନ୍ତ କରି ଏକ୍ଜାମ୍ କରାଯାଉ, ଆଉ ଏକ୍ଜାମ୍ ବହୁତ ସିକ୍ୟୁରିଟି ସହିତ କରାଯାଉ, ଯେମିତି ଡିସେମ୍ବର ସୁଦ୍ଧା ଏକ୍ଜାମ୍ ଆମର ହେବା ଦରକାର। ଆଉ ଏବେ ଯେମିତି SI ଘୋଟାଲା ହେଇଛି, ଯାହା ହଉ ତା ପୂର୍ବରୁ ଗୋଟେ SI ଘୋଟାଲା ହେଲା, ଧରା ପଡ଼ିଗଲା ତାର ସତ୍ୟତା। ଆମେ ଚାହୁଁଛୁ SSB exam ବି ସେଭଳିଆ ସ୍ୱଚ୍ଛତାର ହଉ, ଆଉ ଏଠି ଯେମିତି କେଳେଙ୍କାରୀ ନ ହଉ।
ଆମେ ସିଧାସଳଖ ଦେଖାଉଥିଲୁ, ଚିତ୍ର ଦେଖାଉଥିଲୁ କିଭଳି ଭାବରେ ଏ ସମସ୍ୟାର ସମାଧାନ କରାଯାଇପାରିବ ଏବଂ ସମସ୍ୟାର ସମାଧାନ ହେଲେ ସେମାନେ ଉପକୃତ ହେବେ, ତାକୁ ନେଇକି ସେମାନେ ସୂଚନା ଦେଉଥିଲେ। ଆପଣ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଭୁବନେଶ୍ୱରରୁ। କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।